ଝାରସୁଗୁଡ଼ା ସରବାହାଲଠାରେ ଏମ୍ଏମ୍ସିଟି କ୍ରିକେଟ ଟିମ୍ ପକ୍ଷରୁ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ସ୍ମୃତିରେ ନବ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଟିମ୍ ଭାଗ ନେଇଥିବା ବେଳେ ସରବାହାଲ ଏବଂ ତୁମ୍ବେକେଲା ଟିମ୍ ଫାଇନାଲ ମ୍ୟାଚ୍କୁ ଯାଇଥିଲେ। ଆଜି ଏହି ବର୍ଷା ପରିସ୍ଥିତିରେ ମଧ୍ୟ ସମସ୍ତ ଖେଳାଳି ଉତ୍ସାହର ସହିତ ଯୋଗଦେଇ କ୍ରିକେଟ ଖେଳିଥିଲେ। ତେବେ ଆଗକୁ ଏହିପରି ଉତ୍ସାହର ସହିତ ଏପରି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ ବୋଲି ଏମ୍ଏମ୍ସିଟି କ୍ରିକେଟ ଟିମ୍ର ସଦସ୍ୟ ଶିବାଶିଷ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ଟିମ୍ର କୋଚ୍ ମନୋଜ କୁମାର ଦୋରା ଟିମ୍ର ସମସ୍ତ ଖେଳାଳି ବହୁ ପରିଶ୍ରମ କରିଛନ୍ତି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଏବଂ ସମସ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ବୋଲି କହିଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ତୁମ୍ଭେକେଲା ଟିମ୍ ବିଜୟୀ ହୋଇଥିଲା। ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ଏହି ନବ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ମୁଇଁ ଶିବାଶିଷ ପଟ୍ଟନାୟକ। ଆମର ଏମ୍ଏମ୍ସିଟି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଗୋଟେ ଆମେ ଅର୍ଗାନାଇଜ୍ କରିଛୁ, ଯେନ୍ଟାକି ଆମ ସ୍ୱର୍ଗତ ନବକିଶୋର ଦାସ ଦାଦାଙ୍କ ନାଁରେ ଆମେ ରଖିଛୁ ନବ ଦାସ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ଯେମିତିକି ମୁଖ୍ୟ ଅତିଥି ବହୁତ ଆମ ସମ୍ମାନିତ ଅତିଥି ମଧ୍ୟ ଯୋଗ ଦେବେ। ଏଇଟାକି ଆମେ ବର୍ଷା ସତ୍ତ୍ୱେ ବି ଆମର ଯିଏ ପ୍ଲେୟର ମାନେ ଥିଲେ, ସମସ୍ତ କମିଟିର ବହୁତ ବଢ଼ିଆ ପ୍ଲେଇଂ କରିଥିଲେ। ତାଙ୍କ ସାଙ୍ଗରେ ଆମର କମିଟିର ଟୋଟାଲ୍ 88ଟା ପିଲା ଆମର ଟିମ୍ ଖେଳିଥିଲେ ମ୍ୟାଚ୍। ତାଙ୍କ ସାଙ୍ଗରେ ଆମର ଏବେ ଫାଇନାଲକୁ ଯାଇଛନ୍ତି ସରବାହାଲ ଏବଂ ତୁମ୍ବେକେଲା। ତା ସହିତ ଆପଣଙ୍କ ଟିମ୍ ମାନେ ବି ଆମର ବର୍ଷାରେ କୋଅପରେଟ୍ କରିକି ବହୁତ ବଢ଼ିଆ ଆମ ସାଙ୍ଗେ ଖେଳିଛନ୍ତି ଏବଂ ଆଗକୁ ମଧ୍ୟ ଏମିତି କୋଅପରେଟ୍ ଏବଂ ୟୁଥ୍ ମାନଙ୍କର କୋଅପରେଟ୍ ଏବଂ ଏମିତି ପ୍ଲେଇଂରେ ଆମର ପ୍ରତି ରହିବ ବୋଲି ଆମେ ଆଶା କରୁଛୁ।
ପିଲାମାନଙ୍କୁ ପୁରା ପ୍ରିପାରେସନ୍ ହେଇଛେ ଫାଇନାଲ୍ ଖେଳିବାର ଲାଗି। ବର୍ତ୍ତମାନ ଆମେ ଫାଇନାଲ୍ ଖେଳିବୁ। ଆମ ଟିମ୍ ଆଜି 8ଟା ଟିମ୍ ଆସିଥିଲେ, ସେଥିରୁ 2ଟା ଟିମ୍ ଫାଇନାଲ୍ ଯାଇଛି, ସରବାହାଲ ଆଉ ତୁମ୍ବେକେଲା। ହଁ, ପିଲାମାନେ ବହୁତ ପରିଶ୍ରମ କରିକି ପିଚ୍ଟା ବନଉଛନ୍ତି। ପିଲାମାନେ 100% ଅଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।